ଆସିଛ ଏ ସ୍ଥାନେ?
ମୋର ବାସ ବିଶ୍ରବା ଋଷିଙ୍କର କନ୍ୟା ମୁଁ। ମୁଁ ଯେଥିପାଇଁ ଆସିଛି ତୁମେ କଣ ତାହା ଜାଣିପାରୁନା?
ନା, ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ବେଶିଛନ୍ତି ରାମ, ଆମେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ। ଏ ସୁନ୍ଦର ରୂପ ଦେଖ ମୋହର, ନାହିଁ ବେଟି କେହି ସରି। ତୁମେ ମୋର ବର ହେଲେ ସୁନ୍ଦର, ତୁଟିବ ମୋ କାମ ଜର ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ।
ସୁନ୍ଦରୀ, ଶ୍ରୀରାମ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ।
ଦେଖୁନା, ମୋ ହାତରେ ପତ୍ର ପଠେଇଛନ୍ତି।
ପତ୍ର? ସୁନ୍ଦରୀ, ଯେଉଁ ଶ୍ରୀରାମ ତୁମକୁ ଆଦେଶ ଦେଇଛନ୍ତି, ମୁଁ ତାଙ୍କର ଦାସାନୁଦାସ। ଦାସର ସ୍ତ୍ରୀ ହୋଇ କି ଯଶ ଅର୍ଜନ କରିବ କହିଲ?
ସେ କଥା କହିଲେ କଣ ଛାଡ଼ିଦେବି? କେତେ ବଡ଼ ଆଶା ନେଇ ଆସିଛି।
ଚମ୍ପା ଗୋରୀ ମତେ ଆଶା କରି, ଚମ୍ପା ଗୋରୀ ମତେ ଆଶା କରି, ତୋର ଜୀବନକୁ ବୃଥା କରନା ରେ। ଚମ୍ପା ଗୋରୀ ମତେ ଆଶା କରି। ମୁହିଁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ମତେ ବରିକି ଲଭିବୁ ଯଶ। ଦାସ ବରି ସୀତା ଦାସୀ ହୁଅ ନା ରେ। ଚମ୍ପା ଗୋରୀ ମତେ ଆଶା କରି। ଦିବସେ ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର। କେତେବେଳେ ତ ସଙ୍ଗେ ମାତିବି ରତି ରଙ୍ଗେ, କେତେବେଳେ ତ ସଙ୍ଗେ ମାତିବି ରତି ରଙ୍ଗେ, ମନ ମଧ୍ୟେ ତୁ କର ଭାବନାରେ ଚମ୍ପା ଗୋରି ମୋତେ ଆଶା କର। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ମତେ ତ ପାପ ପଙ୍କେ ପକାନାରେ ଚମ୍ପା ଗୋରି ମତେ ଆଶା କରିନା।
ମୁଁ ଦେଖୁଛି ଲକ୍ଷ୍ମଣ ବୋଧେ ଠିକ କହୁଛନ୍ତି। ହେ ବୀର, ତୁମ କଥା ରକ୍ଷା କରି ଚାଲିଲି ତୁମ ଭାଇଙ୍କ ନିକଟକୁ। ହଉ, ପତ୍ରଟା ଦିଅ।
ଏଇ ନିଅ ତୁମ ପତ୍ର।
ଭାରି ଦୁଃଖ ମନରେ ଫେରୁଛି ବୀର ସୌମିତ୍ରୀ। ପୁଣି ଥରେ ଆସିବି, ଆସୁଛି।
ଚାଲ ବ୍ୟଭିଚାରିଣୀ